ନମସ୍କାର, ଜୟ ଜଗନ୍ନାଥ। ମୋ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ 34 ସାଇଜି ହାଇ ନେକର କୁର୍ତ୍ତୀ କଟିଂ କରିବା। କଟିଂଟା ଶିଖନ୍ତୁ, ଦେଖନ୍ତୁ ଭଲ ଭାବରେ। ଇଏ ଗୋଲ ହାଇନେକ, ମାନେ ଫ୍ରଣ୍ଟ ସାଇଡ଼୍ ବି ଗୋଲ, ସେଭଳିଆ ହାଇନେକ ଆଉ ଫ୍ରଣ୍ଟ ବଟମ ହେବ। ଦେଖନ୍ତୁ, ଶିଖନ୍ତୁ। କପଡ଼ା ଟିକେ ଓଲଟେଇ ଦେବା। ଆମେ ଏମିତି କପଡ଼ାଟିକୁ ନ ରଖିବା, ତାପରେ ଏମିତି ଫୋଲ୍ଡ କରିଦେବା। ଠିକ୍ ଅଛି, ଫୋଲ୍ଡ କରିଦେଲେ ସେ 34 ସାଇଜରେ ଏପଟୁ ହାତ ବାହାରି ପଡ଼ିବ। ଆଉ ହେଇଗଲା। ଏ ଟିକେ ସାନ ବଡ଼ିଆ ଅଛି, ଆମେ ସାଇଜ କରିଦେବା। ହଁ, ସାନ ବଡ଼ିଆ ଅଛି, ଟିକେ ସାଇଜ କରିଦେବା। ଲମ୍ବା ଆମେ ଖାତାରୁ ଦେଖିକି କରିବା। ଲମ୍ବା 42। ଏଇ ମାର୍ଜିନ୍ ପାଇଁ ଟିକେ ଛାଡ଼ିଦେବା, ଟିକେ ଇଏ ହେଇଛି ତ ସାଇଜ ନା। ଆମେ ଲମ୍ବାଟା ନେବା 42, ଏଠି ମାର୍ଜିନ୍ ପାଇଁ ଛାଡ଼ିଦେଲି। 42 ହେଲା, ଆମେ 43 ନେବା। 43 ସମାନ ହେଇଯାଉଛି, ଆଉ କାଟିବାକୁ ପଡ଼ିବନି, ସମାନ ହେଇଯାଉଛି 43। ତାପରେ ତାର ସୋଲଡର ହେଉଛି 15। ଆମେ ଏଠି ସୋଲଡର ନେବା 15। 15 ହେଲେ 16 ନେବା। ତାର 15 ଅଛି, ଆମେ 16 ନେବା। 8 ଦୁଗୁଣେ 16, 16 ନେଲେ ତାର 36, ଛାତି 36, 9 ଯୋଗୁ 36। ଆଉ ଟିକେ ଘୁଚେଇ ଦେବା କପଡ଼ାଟା, କାହିଁକି ନା ତାର 36 ସାଇଜ ଏ ହେଉଛି ଦେହରେ, ସେପଟକୁ ହାତ ଲମ୍ବା କମିଯିବ ତ, ଆମେ ଟିକେ ଘୁଚେଇ ଦେବା। ହେଇଗଲା। ଆମେ ହାତ ନେଇଯିବା, ଏଇ କାନ୍ଧ ନେଇଯିବା 8। ତାପରେ ଗଳା ଗୋଲେଇ 2.5 ନେବା, କାହିଁକି ଗଲେ ଏଇଟା ହାଇନେକ୍ ହବ ତ। ତାପରେ ଫ୍ରଣ୍ଟ ସାଇଡ୍ 3 ନେବା, କାହିଁକି ଗଲେ ଏଇଟା ଗୋଲ ବେକ ହବ, ଗୋଲ ହାଇନେକ୍, ଆଗ ପଟ ବି ହାଇନେକ୍ ହବ। ତାପରେ ଏଠି କାନ୍ଧଠୁ ଆମେ ଅଧ ଇଞ୍ଚଟେ ଗଡ଼େଇକି ନେବା, ଅଧ ଇଞ୍ଚଟେ ଗଡ଼ିବ କପଡ଼ା ଏଠି, ହାଇନେକ୍ ତ ଅଧ ଇଞ୍ଚଟେ ଗଡ଼ିବ। ତାପରେ ଆମେ କାଖ କାଟିବା। କାଖ ନେଇଯିବା, ହାଇନେକ୍ ହବ ତେଣୁ 7, ହାଇନେକ୍ ପାଇଁ 7। ଏଠି ସେଭ୍ କରିଦେବା 1 ଇଞ୍ଚର, ହେଇଗଲା। ଠିକ୍ ଅଛି। ତାଙ୍କର ଛାତି ହେଉଛି 36, 9 ଚଉକୁ 36। ଆମେ ମାର୍ଜିନି ଛାଡ଼ିଦେବା, 1.5 ଇଞ୍ଚ ଖଣ୍ଡେ ଛାଡ଼ିଦେବା ମାର୍ଜିନି। ଆଉ ତାପରେ ଏଇ ସାଇଡ଼୍ କଟା 13 ନେଇଯିବା, 13। ଆଉ ହିପ୍ 40, 10 ଚଉକୁ 40, ତେଣୁ ଆମେ 10ରେ ଚିହ୍ନ ଦେବା।
ତାପରେ କମର 32, 8 ଚଉକୁ 32। ଆଉ ଟିକେ ନାକୁ ଦୁଇ ସୂତା ନେଇଥିବା ଆଉ ଢିଲା ପାଇଁ। ଆଉ ତାପରେ ଆମେ ଏଇ ଚିହ୍ନ, ଏଇ ଚିହ୍ନ, ଏଇ ଚିହ୍ନକୁ ଆମେ ଏମିତି ଚିହ୍ନ ଦେଇଦେବା। ହେଲା, ଚିହ୍ନ ଦେଇଦେଲେ ତାପରେ ଆମକୁ ସହଜ ହେଇଯିବ। ଚିହ୍ନ ଦେଇଦେଲେ ସିଲେଇ କରିବା ସହଜ। ତାପରେ ଆମେ ଏଇଠୁ ଛାଟିଦେବା। ହେଲା, ଦେଖ ହେଇଗଲା ଚିହ୍ନ। ଇଏ ହେଲା ହିପି, ମାନେ ଅଣ୍ଟା ପିଚେଜ। ଇଏ ହେଲା 10, 10 ଚଉକୁ 40, ଅଣ୍ଟା 32, 8 ଚଉକୁ 32, ଟିକେ ଢିଲା ପାଇଁ ମୁଁ ରଖିଛି। ଇଏ ହେଲା 36, ମୁଁ ଆଉ ଟିକେ ଢିଲା ପାଇଁ ରଖିଛି। ଏଇଟା ହେଲା କାଖ ଗୋଲେଇ, ହାଫ୍ ଇଞ୍ଚ ହାଇନେକ ପାଇଁ ହାଫ୍ ଇଞ୍ଚ ବଢ଼ିବ, ସେଥିପାଇଁ ଆମେ ହାଇନେକର ଆମେ 7 ନେବା। ଯଦି ହାଇନେକ ନଥାନ୍ତା 6.5 ନେଇଥାନ୍ତେ। ତାପରେ ଏଇଟା ଗୋଲ ବେକ ହେବ, ତେଣୁ ଅଳ୍ପ ମୁଁ 3 ନେଇଛି। ପୁରା ହାଇନେକ ହେବ, ଫୁଲ୍ ହାଇନେକ ହେବ। ଆଗ ପଟେ ଲାଗିବ ତାର ହୁକ। ଏଥର କାଟିବା, ଠିକ୍ ଅଛି, ବୁଝିଲେ? ଏଇଟା ମାର୍ଜିନ, ଏଇଟା ହେଉଛି ମାର୍ଜିନ। ଏଇଟା ସିଲେଇ, ଏଇଥିରେ ସିଲେଇ ପଡ଼ିବ। ଏଇଟା ହେଉଛି ମାର୍ଜିନ, ଏଇ ସୂତାରେ ସିଲେଇ ପଡ଼ିବ, ଏଇ ଚକରେ ସିଲେଇ ପଡ଼ିବ। ଏବେ କାଟିବା। ଦେଖନ୍ତୁ କପଡ଼ା କେମିତି କାଟିବା। ଏଇଟା ଟିକେ ସାଇଜ୍ କରିଦେବା, ଟିକେ ଅଛି ଅଣଛିଡ଼ିଆ। ଦେଖନ୍ତୁ କାଟିବା କପଡ଼ା କେତେ କମ୍ ସମୟ ଭିତରେ କଟିଂ ହେଇଯାଉଛି, ସହଜ। ହାଇନେକଟା ବି ସହଜ। ତାପରେ ଆଉ 2 ଇଞ୍ଚରେ ଏଇଠୁ ଗଡ଼େଇଥିଲେ କାଟିଦେବା। ଏଠୁ ଟିକେ ଖୁଣ୍ଟି ଦେବା। ଏଟା କାହିଁ ସେପାରେଟ୍ ହେବ ନା, ଆଗ ପଛ, ପଛପଟ କଟାଯିବନି। ଏଠୁ ଟିକେ ଖୁଣ୍ଟି ଦେବା, ଏଠୁ ଟିକେ ବି ଖୁଣ୍ଟି ଦେବା। କାହିଁକି କହିଲ, ଦାଗଟା ଦେଇଦେଲେ ଆରପଟକୁ ଆମର ସମାନରେ ସିଲେଇଟା ହେବ, ମାନେ ଥ୍ରେଡ଼କୁ ଥ୍ରେଡ଼ ପଡ଼ିଲେ କପଡ଼ାଟି ଘୁଞ୍ଚିବନି। ତାପରେ ଏପଟେ ଆମେ ଚକ ଦେଇଦେବା ଚିହ୍ନ, କାହିଁକି ନା ଆମେ ସିଲେଇରେ ହିଁ କରିବା ନା, ଆଉ କିଛି ମାପ ମୁପି ହେବନି। ତେଣୁ ଚକ ଚିହ୍ନ ଦେଇଦେଲେ ଆମେ ଖାଲି ଚକ ଚିହ୍ନରେ ସିଲେଇ କରିବା ସୁବିଧା ହେଇଯିବ। ଇଏ ଗଲା। ଆଉ ତାପରେ ଦୁଇଟା କପଡ଼ା ଟେକିବା, ଗୋଟେ ନାହିଁ, ଦୁଇ ପରସ୍ତ କପଡ଼ା ଟେକିବା। ମୁଁ ଏକା ବେଳକେ ଆଗ ପଛ କାଟିଛି, ଦୁଇଟା ପରସ୍ତ ଟେକିକି ଏମିତି ଏକା ଚିହ୍ନ ଦେବା। ଏମିତି ଚିହ୍ନ ଦେଇଦେଲେ ଆମେ ସିଲେଇରେ ଖାଲି ସିଲେଇବା, ଖାଲି ଆମେ ଚକରେ ସିଲେଇବା, ଆମକୁ ଆଉ କୁଆଡ଼ୁ ମାପିବାକୁ ପଡ଼ିବନି, ଖାଲି ଚକରେ ସିଲେଇବା। ହେଇଗଲା, ଚକ ଚିହ୍ନ ହେଇଗଲା। ଆମେ ଏବେ ସେପାରେଟ୍ କରିବା କପଡ଼ା। ଆଗ ପଛପଟା କାଢ଼ି ଦେଇକି ଆଗ ପଟା ଏଇଟା ଆମେ କାଟିବା। ଏଇଠି ଲାଗିଛି, ଖୋଲିଦେବା କପଡ଼ାଟା। ଠିକ୍ ଅଛି। ଇଏ ହେଉଛି ପଛପଟ କପଡ଼ା। ପଛପଟା କିଛି କଟାଯିବନି, ହାଇନେକ୍ ହେବ ତ ପଛପଟା କଟାଯିବନି। ଆମେ କ'ଣ କରିବା, ଏଇ ଆଗ ପଟଟା କାଟିବା ଟିକେ। ଏ ଯେଉଁ ଚିହ୍ନ ଦିଆହେଇଛି ଚିହ୍ନରେ କାଟିବା। ଠିକ୍ ଅଛି, ହେଇଗଲା, ଆଗ ପଛ କଟ ହେଇଗଲା। ଆମେ ଏବେ ହାତ କାଟିବା। ଠିକ୍ ଅଛି, ହାତ ଦେଖିଦେବା ଟିକେ, ତାପରେ କାଟିବା। ଆଉ ହାତ ଲମ୍ବା 15, ଆମେ 16 ନେବା, ଟିକେ ମୋଡ଼ା ହେବ, ଆମେ 16 ନେବା କି 16.5 ନେବା। ତାପରେ ମହୁରି 11, 5 ଅଧେ, ମହୁରି 11 5 ଅଧେ। ଏଠି ହାତ ଜଏଣ୍ଟ ପଡ଼ିବ, କାଖ ଜଏଣ୍ଟ ପଡ଼ିବ। ଟିକେ ଏଠି ଗଡ଼େଇବା, ଏଠି କାଖ କେମିତି ଜଏଣ୍ଟ ପଡ଼ିବ ଦେଖ, ହାତ ହେବନି, ପାଉନି। ଆମେ ଏଠୁ କାଟିଦେଲେ। ତାପରେ ଏଇ କପଡ଼ାଟିକୁ ଆମେ ଆଗକୁ ନେଇଯିବା। ଠିକ୍ ଅଛି, ଏଠି ଆଗକୁ ନେଇକି ଏଠି ଆମେ ଏମିତି ଏଠି ଟିକେ ଆହୁରି କପଡ଼ା ଦରକାର ନା, କାଲର ହେବ, ସେଇଥିପାଇଁ ମୁଁ କପଡ଼ା ଇଏ କରୁଛି ଆଉ ସେଭ୍ କରୁଛି। ଆଉ ଏଇଟା ଛୋଟ କପଡ଼ାଟା। ତାପରେ ଆମେ ଏତିକି ଆଣିବା ଭାରି, ବାସ୍। ଏମିତି ଦେଖ, ହାତ ଏମିତି କଟାଯିବ ଜଏଣ୍ଟ କରିବାକୁ। ଦେଖିଲେ, ବୁଝିପାରିଲେ? ତାପରେ ଆମେ କପଡ଼ାଟା କାଟିଦେବା। ଏଇଟା ଜଏଣ୍ଟ 4 ପିସ୍ ଏଇଠୁ ଜଏଣ୍ଟ ପଡ଼ିବ। ଠିକ୍ ଅଛି, ଏଇଟା କାଟିଦେବା। ହେଲା, ହାତ ହେଇଗଲା। ଏଇଟା ଜଏଣ୍ଟ ପଡ଼ିବ 4 ଖଣ୍ଡ। ସରିଲା, ହାତ କଟା ହେଇଗଲା। Thank you, ଜୟ ଜଗନ୍ନାଥ। ଆମେ ଏଥର ସିଲେଇ କରିବା। ସିଲେଇଟା ବି ଦେଖେଇବି କେମିତି ବକ୍ରମ ବସିବ ସବୁ। Thank you.